ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ସୁଇଜରଲ୍ୟାଣ୍ଡ କାହାକୁ କୁହାଯାଏ? Option A Manali, option B Himalaya, option C Maharashtra, option D Kashmir. ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କାଶ୍ମୀର। କାଶ୍ମୀରକୁ ଭାରତର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୋଟବନ୍ଦୀ କେବେ ଘୋଷଣା ହୋଇଥିଲା? ଅପସନ୍ ଏ 2010 ମସିହାରେ, ଅପସନ୍ ବି 2012 ମସିହାରେ, ଅପସନ୍ ସି 2014 ମସିହାରେ, ଅପସନ୍ ଡି 2016 ମସିହାରେ। ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2016 ମସିହାରେ। 2016 ମସିହାରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନୋଟବନ୍ଦୀ ହୋଇଥିଲା, ଯାହାକୁ କି ଡିମନିଟାଇଜେସନ୍ ମଧ୍ୟ କୁହାଯାଏ। ତେବେ ସାଙ୍ଗମାନେ, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ବ୍ରିଟେନର ରାଷ୍ଟ୍ରୀୟ ଫୁଲର ନାମ କ'ଣ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି ଟଗର ଫୁଲ, ଅପସନ୍ ଡି ମଲ୍ଲି ଫୁଲ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ବି ଗୋଲାପ ଫୁଲ। ଗୋଲାପ ହେଉଛି ବ୍ରିଟେନର ରାଷ୍ଟ୍ରୀୟ ଫୁଲ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ପଶୁମାନଙ୍କର ସବୁଠାରୁ ବଡ଼ ମେଳା କେଉଁଠାରେ ଲାଗିଥାଏ? Option A Sonepur, option B Jaipur, option C Rajasthan, option D Kerala. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ ସୋନପୁର। ସୋନପୁର ରାଜ୍ୟରେ ପଶୁମାନଙ୍କର ସବୁଠାରୁ ବଡ଼ ମେଳା ଲାଗିଥାଏ। ତେବେ ବନ୍ଧୁମାନେ, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନଟି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? Option A Rajasthan, option B Kerala, option C Odisha, option D Bihar. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଏ ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ଥଣ୍ଡା ପତ୍ରର ନାମ କ'ଣ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଧନିଆ ପତ୍ର, ଅପସନ୍ ଡି ତୁଳସୀ ପତ୍ର। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ବି ବେଲପତ୍ର। ବେଲପତ୍ର ହେଉଛି ବିଶ୍ୱର ସବୁଠାରୁ ଥଣ୍ଡା ପତ୍ର। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମେରିକାର ଆବିଷ୍କାର କିଏ କରିଥିଲେ? Option A Mahatma Gandhi, option B Vasco da Gama, option C Columbus, option D Gautam Buddha. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ସି କୋଲମ୍ବସ୍। କୋଲମ୍ବସ୍ ଆମେରିକାର ଆବିଷ୍କାର କରିଥିଲେ। ତେବେ ସାଙ୍ଗମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱରେ ସବୁଠାରୁ ବେଶୀ କେଉଁ ଦେଶରେ ସମାଚାର ପଢ଼ାଯାଏ? Option A America, option B Bharat, option C Hong Kong, option D ଚୀନ। ତେବେ ବନ୍ଧୁମାନେ, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ସି ହଂକଂ ଦେଶରେ। ହଂକଂ ଦେଶରେ ସବୁଠାରୁ ବେଶୀ ସମାଚାର ପଢ଼ାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଫଗାନିସ୍ତାନ ଦେଶର ରାଜଧାନୀ ନାମ କ'ଣ? Option A America, option B Indonesia, option C Armenia, option D Kabul.
ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ଡି କାବୁଲ। କାବୁଲ ହେଉଛି ଆଫଗାନିସ୍ତାନ ଦେଶର ରାଜଧାନୀ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଫ୍ରିଜର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B ଜ୍ୱର, option C blood pressure, option D kidney ସମସ୍ୟା। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ହେଉଛି ଅପସନ୍ ବି ଜ୍ୱର। ଫ୍ରିଜର ପାଣି ପିଇବା ଦ୍ୱାରା ଜ୍ୱର ଏବଂ ଥଣ୍ଡା ରୋଗ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।